ଝାଡ଼ଖଣ୍ଡ ସରକାର ଓଡ଼ିଆ ଭାଷାକୁ ଦ୍ୱିତୀୟ ଭାଷା ମାନ୍ୟତା ତାଲିକାରୁ ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହାକୁ ବିରୋଧ କରି ଝାଡ଼ଖଣ୍ଡରେ ରହୁଥିବା ଓଡ଼ିଆ ଭାଷାଭାଷୀ ଲୋକ ବିରୋଧ ଆରମ୍ଭ କରିଦେଇଥିବା ବେଳେ ଏହା ଉପରେ ମତ ରଖିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ମନ୍ତ୍ରୀ କହିଛନ୍ତି, ଝାଡ଼ଖଣ୍ଡ ସହ ଆମର ଭଲ ସମ୍ପର୍କ ଅଛି। ଝାଡ଼ଖଣ୍ଡ ଶିକ୍ଷାମନ୍ତ୍ରୀଙ୍କ ସହ ଆଲୋଚନା କରିବୁ। ଝାଡ଼ଖଣ୍ଡରେ 150ଟି ଓଡ଼ିଆ ସ୍କୁଲ ଅଛି। ସେଠାରେ କିଭଳି ଓଡ଼ିଆ ଭାଷାରେ ପାଠପଢ଼ା ହେବ ସେ ନେଇ ଆଲୋଚନା କରାଯିବ। ଆବଶ୍ୟକ ସ୍ଥଳେ ଆମ ମୁଖ୍ୟମନ୍ତ୍ରୀ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବେ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ।
ମୋ ନଜରକୁ ଆସିଛି ଯେ ଆମର ଓଡ଼ିଆ ଯେଉଁ ସ୍କୁଲ ମାନଙ୍କରେ ପିଲାଙ୍କ ପାଠ ପଢ଼ିବା ନେଇକରି କିଛି ସମସ୍ୟା ଅଛି। ପ୍ରାୟ 150ରୁ ଉର୍ଦ୍ଧ୍ୱ ସେଠି ଆମର ଓଡ଼ିଆ ସ୍କୁଲ ମାନ ଅଛି। ଆଉ ଅଲଗା ଭାଷାରେ ସେଠି ମଧ୍ୟ ପାଠ ପଢ଼ା ହେଉଛି। ଆପଣ ବେଙ୍ଗଲୀ କୁହନ୍ତୁ, କୁହନ୍ତୁ, ବିଭିନ୍ନ ଭାଷାରେ ପାଠ ପଢ଼ା ହେଉଛି। ତେଣୁ ଏ ଯେଉଁ ସମସ୍ୟା ଆସିଛି, ନିଶ୍ଚିତ ଭାବରେ ମାନ୍ୟବର ଝାଡ଼ଖଣ୍ଡର ଶିକ୍ଷାମନ୍ତ୍ରୀଙ୍କ ସହିତ ମୁଁ ଏ ବିଷୟରେ ନିଶ୍ଚିତ ଭାବରେ ଚର୍ଚ୍ଚା ଆଲୋଚନା କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆମେ ନିଶ୍ଚିତ ଭାବରେ ଦୃଷ୍ଟି ଆକର୍ଷଣ କରିବୁ। ସେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ଆବଶ୍ୟକତା ଯଦି ପଡ଼ିବ ଏ ସମ୍ପର୍କରେ ଘଟଣା ଚର୍ଚ୍ଚା ହେବେ। ଓଡ଼ିଆ ଭାଷାକୁ ସୁରକ୍ଷା ଦେବା, ଓଡ଼ିଆ ଆମର ବିଶେଷ ଭାବରେ ବର୍ଡ଼ର ରାଜ୍ୟମାନଙ୍କରେ, ସୀମାଞ୍ଚଳ ଯେଉଁଠିକି ଆମର ବର୍ଡ଼ର ରାଜ୍ୟମାନଙ୍କରେ ଓଡ଼ିଆ ଭାଷା କିପରି ଭାବରେ ଜାରି ରହିବ, ଓଡ଼ିଆ ପିଲାମାନେ କିପରି ଭାବରେ ଓଡ଼ିଆରେ ପାଠ ପଢ଼ିବେ, ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ସଦାବେଳେ ସବୁ ସମୟରେ ଠୋସ୍ କାର୍ଯ୍ୟକ୍ରମ ନିଆଯାଇଛି।